କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୋଶିଦା ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଅଗସ୍ତି ମହାପୁରୁଷଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରତିବର୍ଷ ନିତ୍ୟାନନ୍ଦ ଗୋସ୍ୱାମୀଙ୍କ ଜନ୍ମ ଉତ୍ସବ ଦିନ ଗ୍ରାମବାସୀମାନେ ପାଳନ କରିଥାନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ଅଗସ୍ତି ମହାପୁରୁଷଙ୍କ ନିକଟରେ ଯିଏ ଯେବେ ଯାହା ମାନସିକ କରେ ତାହା ସେ ନିଶ୍ଚୟ ପାଇଥାଏ। ଏହି ଅଷ୍ଟପ୍ରହରୀରେ ଆଖପାଖ ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ ଆସି ହରିନାମ ଭଜିଥାନ୍ତି। ଶେଷରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଉପହାର ସ୍ୱରୂପ ଗୋଟିଏ କଂସାଳ ଦିଆଯାଇଥାଏ। ଶେଷରେ ଶହ ଶହ ଭକ୍ତ ପ୍ରଭୁଙ୍କ ପାଖରେ ପ୍ରସାଦ ସେବନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।